ଦେଖିଲ, ମୋ ପୁଅ କହିଦେଲା।
କି ହିନ୍ଦୀ! ସାଂସ୍କ୍ରିଟରେ କହିଲେ ଦେଖିଆ, ବାପା ତୁମେ ଜଣେ ଗୁରୁଜନ ଲୋକ।
ତୁମ ପିତାୟା ଗୁରୁ ଆଜନୁଆ।
ଆଁ? ବାह, କି ଭାବ! କୋଉଠୁ ଶିଖିଲୁ ଏତେ ପ୍ରବଳ ଜ୍ଞାନ?
ଲୋକଟି କ୍ୟାଲେଣ୍ଡର ଲେଖିଥିଲା, ତାକୁ ଡାକିକି ଆଣିବ, ତାକୁ ଟିକେ ହାଣିବି ତାକୁ ଟିକେ ମୁଁ।
କାହିଁକି?
ଆରେ, ସେ ଗୋଟେ ଲେଖିଦେଇଛି, ତାର ଗୋଟେ କମନ ସେନ୍ସ ନାହିଁ। ଆରେ, ଗୁରୁବାର ତୁ ଯେ ଲେଖିବା କଥା ସଂକ୍ରାନ୍ତି, ସୋମବାର ଲେଖିବା କଥା ସଂକ୍ରାନ୍ତି, ତୋର ରବିବାର ଗୋଟା ଯୋଉ ମଟନ ଫିଷ୍ଟ ସେଇଦିନ ତୁ ଲେଖିଦେଇଛୁ ସଂକ୍ରାନ୍ତି ଉପାଧି।
ଠିକ ଅଛି ମ୍ୟାଡାମ, ବର୍ତ୍ତମାନ ଖେଳ ଆରମ୍ଭ କରିବା।
କି ଖେଳ ଆରମ୍ଭ କରିବ?
କେବିସିର ଖେଳ।
ଯୋଗନିଖିଆ କହୁଛି ଖେଳ କରିବ, ମୋ ସାଙ୍ଗେ ଏମିତି ଖେଳ କରିବ ଆନି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି, କଥାକୁ ଅଲଗା ଅର୍ଥରେ।
କଣ ମୁଁ ବୁଝୁଛି? ମୋ ସାଙ୍ଗେ ପୋଲିସ ଖେଳ କଲେ ମଲେ।
ନାଇଁ, ଏଇ ମଞ୍ଚରେ ଯୋଉ ଖେଳ ହୁଏ ସେଇ ଖେଳ।
ଯୋଉ ବାଡି ପଡା ଯୋଗନିଖିଆ ମୋ ନାଁରେ କହୁଛି ମୋ କଳି ହୁଡି, କଞ୍ଚା ଖାଇଯିବି ତାକୁ, କଞ୍ଚା ଖାଇ ତାକୁ ହଣ୍ଟିକା ଟାଣି ଆଣିବି, କଞ୍ଚା ଖାଇଯିବି। ଏଇ କଥାବାର୍ତ୍ତା ତମେ ଜାଣିପାରୁଥିବ ମୁଁ କି ଭଳିଆ ଶାନ୍ତ।
ଜଣା ପଡୁଛି ତମେ କେତେ ଶାନ୍ତ, ଅମାୟିକ, ନିରୀହ ସ୍ତ୍ରୀ ଲୋକଟେ। ଆହା।
ତତେ ନ ପଚାରି ତୋ ସିନ୍ଥିରେ ଦେଲି ମୋ ସିନ୍ଦୁର।
ବଡରୋଗିଆ, ମତେ ନ ପଚାରି ତତେ ସିନ୍ଦୁର ଦେବାକୁ କିଏ କହିଲା?
ଭୁଲ ହେଇଗଲା ମୋର।
କିରେ ରକି, ଆଜି ବା ତୋର ପରୀକ୍ଷା, ପରୀକ୍ଷା ପୂର୍ବରୁ କଣ ଏତେ ଖୁସି?
ଆରେ ଭାଇ, ପରୀକ୍ଷାଟା ବଡ କଥା ନୁହେଁ। ପରୀକ୍ଷା ପାଇଁ ସ୍କୁଲ 4ଟାରେ ଛୁଟି ହେବା ଜାଗାରେ 12ଟାରେ ଛୁଟି ହେଇଯିବ। ପରୀକ୍ଷା ପେପର ମିଳି ସାରିଲା ପରେ ମୁଁ
ପୁରା ହିନ୍ଦୀ ବହି ଲେଖି ହୁଏ, ଖଣ୍ଡି ହିନ୍ଦୀ ବହି କଥାଟା କରୁଛି। ଆଉ କେବେ ବି ମୁଁ ଦେଖିନି ମୋ ସ୍ତ୍ରୀ ସାଙ୍ଗରେ यहाँ गपशप करने। हाँ, जब देखूंगा ना, दो हाथ थापड़ दूंगा, घर जाएगा कांद कांद के। चलो।
Okay sir.